ଘରକୁ ଯିବା କଥା, ହେଲେ ଏଠି କାହିଁକି ଆସିଲେ?
ପ୍ରତି ସାହାଯ୍ୟ ପଛରେ କିଛି ନା କିଛି ସ୍ୱାର୍ଥ ଥାଏ।
ସ୍ୱାର୍ଥ?
ହଁ, ସ୍ୱାର୍ଥ।
ଆପଣଙ୍କର ପୁଣି କି ସ୍ୱାର୍ଥ?
ତମକୁ ସାହାଯ୍ୟ କରିବା ପଛେ ମୋର ବି କିଛି ସ୍ୱାର୍ଥ ଅଛି।
ଆପଣଙ୍କର ସ୍ୱାର୍ଥ? ଆପଣଙ୍କର ପୁଣି କି ସ୍ୱାର୍ଥ ଅଛି?
ତମେ ବଦ୍ରିର ମା ହବ।
ନା, ପାରିବିନି, ପାରିବିନି ମୁଁ।
କାହିଁକି ପାରିବନି? ମା କେବଳ ମା। ବଦ୍ରି ମଧ୍ୟ ଛୋଟବେଳୁ ତା ମାକୁ ଦେଖିନି, ଜେଜେ ଜେଜେ ମାଙ୍କ ପାଖରେ ବଢିଛି। ଗାଡ଼ି ଆକ୍ସିଡେଣ୍ଟରେ ଜେଜେ ଜେଜେ ମା ଗଲା ପରେ ସେ ଆଜି ଗାଁକୁ ଫେରୁଛି।
ହେଲେ ମୁଁ ମୋ ପିଲାମାନଙ୍କୁ ଛାଡ଼ି କୋଉଠି ରହିପାରିବିନି, କୋଉଠି ରହିପାରିବିନି ମୁଁ।
ତମେ ମନା କରନି। ତମେ କଣ ଚାହୁଁଛ? ମୁଁ ମଲା ପରେ ମୋ ବଦ୍ରିଟା ଅନାଥ ହେଇଯାଉ, ମତେ ଝୁରି ଝୁରି ସେ ମରିଯାଉ, ମୋ ବଂଶ ନିବଂଶ ହେଇଯାଉ?
ନାଇଁ, ନାଇଁ।
ତମ ଏ ଦାନ ବଦଳରେ ପ୍ରତିଦାନ ସ୍ୱରୂପ ତମେ ଯାହା ମାଗିବ ମୁଁ ଦେବି। ତମେ ମନା କରନି। ମୁଁ ତୁମକୁ ହାତ ପତେଇ ଭିକ ମାଗୁଛି।